ଭାରତ ମ୍ୟାଚ ଜିତିଲା, କିନ୍ତୁ ପାକିସ୍ତାନରେ ଛୁଟିଲା ଲୁହର ନଦୀ। କିନ୍ତୁ କ'ଣ ପାଇଁ ଟିମ୍ ଇଣ୍ଡିଆ ଜିତିବା ପରେ ପାକିସ୍ତାନରେ ଲୁହର ନଦୀ ଛୁଟିଲା, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ତାର ବିଜୟ ରଥ ଜାରି ରଖିଅଛି। ବିରାଟ କୋହଲିଙ୍କର ଶତକ ଏବଂ ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମିଙ୍କର ଚମତ୍କାର ବୋଲିଂ ବଳରେ ଭାରତ ତାର ବିଶ୍ୱକପରେ ଅଷ୍ଟମ ବିଜୟ ଜାରି ରଖିଅଛି, ଯାହାକି କ୍ରିକେଟ ଇତିହାସରେ ଏହା ପ୍ରଥମ କରି ହୋଇଅଛି। ସାଉଥ ଆଫ୍ରିକା ଦଳ ପ୍ରଥମେ ଟସ୍ ଜିତି ଟିମ୍ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ଭାରତ ତାର ଆରମ୍ଭ ଭଲ ରହିଥିଲା। ଅଧିନାୟକ ରୋହିତ ଶର୍ମା 24 ବଲରେ 40 ରନ୍ କରିଥିବା ସମୟରେ ଶୁଭମନ ଗିଲ୍ 24ରେ 23 ରନ୍ କରିଥିଲେ। କିନ୍ତୁ ଶ୍ରେୟସ ଆୟର ଏବଂ ବିରାଟ କୋହଲି ମଧ୍ୟରେ 150 ରନ୍ର ପାର୍ଟନରସିପ୍ ହୋଇଥିଲା। ଆୟର 77 କରିଥିବା ସମୟରେ ବିରାଟ କୋହଲି ତାଙ୍କର ଓଡିଆଇରେ 49ତମ ଶତକ ମାତ୍ର 121 ବଲରେ କରିଥିଲେ। ସାଉଥ ଆଫ୍ରିକା ଦଳକୁ 50 ଓଭରକୁ 326 ରନ୍ର ଟାର୍ଗେଟ ଦେଇଥିଲା ଭାରତୀୟ ଦଳ। ସାଉଥ ଆଫ୍ରିକା ଦଳ ମଧ୍ୟ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଅଛି, ଯିଏକି ସାତଟି ମ୍ୟାଚରେ ଛଅଟିରେ ବିଜୟ ହାସଲ କରିଥିଲା। କିନ୍ତୁ ଆଜିର ମ୍ୟାଚରେ 6 ରନରେ ପ୍ରଥମ ୱିକେଟ ଯାଇଥିଲା ସାଉଥ ଆଫ୍ରିକାର, ଯାହାପରେ କି ରବୀନ୍ଦ୍ର ଜାଡେଜା ନିଜର ଯାଦୁ ଦେଖାଇଥିଲେ ଏବଂ 9 ଓଭରକୁ 33 ରନ୍ ଦେବା ସହିତ ପାଞ୍ଚଟି ୱିକେଟ ନେଇଥିଲେ। ସାମି ମଧ୍ୟ 18 ରନ୍ ଦେଇ ଦୁଇଟି ୱିକେଟ ନେଇଥିଲେ, ଯେଉଁ କାରଣରୁ 83 ରନ୍ ମଧ୍ୟରେ ସାଉଥ ଆଫ୍ରିକା ଦଳ ଅଲଆଉଟ୍ ହୋଇଯାଇଥିଲା। ସାଉଥ ଆଫ୍ରିକା ଦଳ ଅଲଆଉଟ୍ ହେଲା, କିନ୍ତୁ ପାକିସ୍ତାନଙ୍କ ଆଖିରେ ଲୁହ ଆସିଯାଇଥିଲା, କାରଣ ଆଜିର ମ୍ୟାଚରେ ଯଦି ସାଉଥ ଆଫ୍ରିକା ଭାରତକୁ ହରାଇଥାନ୍ତା, ତାହେଲେ ପାକିସ୍ତାନ ଦଳ ସେମିଫାଇନାଲକୁ କ୍ୱାଲିଫାଇ କରିପାରିଥାନ୍ତା, ଯେଉଁ କାରଣରୁ ପାକିସ୍ତାନ ଖେଳାଳିମାନେ ବହୁତ ଜୋରରେ କାନ୍ଦିବାକୁ ଲାଗିଥିଲେ।